ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର। ଅନେକ ପ୍ରକାରର ଜଟିଳ ଅସ୍ତ୍ରୋପଚାର ନିମିତ୍ତ ରକ୍ତର ଆବଶ୍ୟକତା, ପୁଣି କୌଣସି ଦୁର୍ଘଟଣା ଜନିତ ରକ୍ତସ୍ରାବ କିମ୍ବା ଶିଶୁ ପ୍ରସବ ସମୟରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ରୋଗୀ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଥିବାରୁ ସେଭଳି ସ୍ଥଳରେ ରୋଗୀ ପାଇଁ ରକ୍ତ ନିତ୍ୟାନ୍ତ ଆବଶ୍ୟକ ପଡ଼ିଥାଏ। ମଣିଷ ଶରୀରର ରକ୍ତର କୌଣସି ବିକଳ୍ପ ନଥିବାରୁ ରକ୍ତଦାନ ମାଧ୍ୟମରେ ଏହା ସଂଗ୍ରହ କରିବା ଜରୁରୀ ହୋଇପଡ଼ିଛି। ଏହି ଉଦ୍ଦେଶ୍ୟରେ ଆଜି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବାବେବୀରସ୍ଥିତ ଯୁବାମାଲପଡ଼ାର ସତ୍ୟସାଇ ମନ୍ଦିର ପରିସରରେ ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନ ସଭାପତି ଶ୍ରୀ ବିଶିକେଶନ ପଣ୍ଡାଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଦସ୍ୟ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ ଶ୍ରୀ ଲମ୍ବୋଦର ନିଆଲ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ନରୋଜ କୁମାର ସାହୁ, ବୋଡ଼େନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୋଇ, ବୋଡ଼େନ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ଲାକ୍ରା, ଆଇନଜୀବୀ ଗୌତମ ନିଆଲ, ସ୍ୱାସ୍ଥ୍ୟକର୍ମୀ ପ୍ରଦୀପ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମାନ ନରୋଜ କୁମାର ସାହୁ ଅତି ଆନନ୍ଦର ସହ ପ୍ରଥମେ ରକ୍ତଦାନ କରିଥିଲେ ଓ ପରେ ପରେ ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନର ସମସ୍ତ ସାମ୍ବାଦିକ ବନ୍ଧୁ, ପୋଲିସ କର୍ମୀ ଓ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରିଥିଲେ।
ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନ ଏବଂ ଆମ ଓଡ଼ିଶା ସମ୍ବାଦ ମିଳିତ ଆନୁକୂଲ୍ୟରେ ଆଜି ଆମର ଯୁବ ମାଲପଡ଼ାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏହି ରକ୍ତଦାନ ମୋର ସାମ୍ବାଦିକ ଭାଇମାନେ ବହୁତ ଉତ୍ସାହର ସହିତ ଏବଂ ବହୁତ ସହଯୋଗରେ ଆମକୁ ଆଜି 33 ୟୁନିଟ୍ ବ୍ଲଡ଼ ରକ୍ତଦାନ କରିଛନ୍ତି।
ବ୍ଲଡ଼ ବ୍ୟାଙ୍କର ଟେକ୍ନିସିଆନ୍, ନୂଆପଡ଼ା ଜିଲ୍ଲାର ରକ୍ତଭଣ୍ଡାରରେ ଅଛି। ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା ଏଠି ବହୁତ ଭଲ ହେଲା। ଆଉ ଏଇ ଯେଉଁ ରକ୍ତଦାନ ମାନେ ଯେଉଁ ଯାଉଛନ୍ତି, ମାନେ ରାତି 3ଟା 3ଟାରେ 2 ଗ୍ରାମ 3 ଗ୍ରାମ ଖାଇକି, ତେଣୁ ଏଇ ରକ୍ତ ଗୁଡ଼ିକ ସେଇଥିରେ ନିୟୋଜିତ ହେଇପାରୁଛି।
ମୁଁ ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିଶିକେଶନ ପଣ୍ଡା। ଆଜି ଯେଉଁ ଆମର ଯୁବାମାଲପଡ଼ା ସ୍ଥିତ ସାଇ ମନ୍ଦିର ପାଖରେ ତା ପ୍ରାଙ୍ଗଣରେ ଯେଉଁ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ତାହା ଆମର ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନ ଆଉ ଆମ ଓଡ଼ିଶା ଆମ ସମ୍ବାଦର ଆନୁକୂଲ୍ୟରେ ହୋଇଥିଲା। ଆଉ ଏଥିରେ ବହୁତ ଖୁସିର ସହିତ ରକ୍ତଦାତାମାନେ ଆସିକି ରକ୍ତ ଦେଇଥିଲେ। ଆଉ ଏଥିରୁ ଆମର 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଉ ଆମର ନୂଆପଡ଼ାରୁ ଆମ ସଂଗ୍ରହକର୍ତ୍ତାମାନେ ଆସିକି ଅତି ଖୁସିରେ ସେମାନେ ସଂଗ୍ରହ କରିଥିଲେ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଙ୍ଗଙ୍କ ରିପୋର୍ଟ, HRTV Odia.